କବୟିତ୍ରୀ ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀଙ୍କକବିତା ସଂକଳନ "ନଦୀର ନାମ ଚିତ୍ରୋତ୍ପଳା" ଉନ୍ମୋଚିତ। କେନ୍ଦ୍ରାପଡ଼ାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଆମ ଗାଁ ସାହିତ୍ୟ ପରିଷଦ ଓ ମୌସୁମୀ ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଶାନ୍ତସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କବୟିତ୍ରୀ ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀଙ୍କ ପ୍ରଥମ କବିତା ସଂକଳନ "ନଦୀର ନାମ ଚିତ୍ରୋତ୍ପଳା" ଉନ୍ମୋଚିତ ହୋଇଯାଇଛି। ଆମ ଗାଁ ସାହିତ୍ୟ ପରିଷଦର ସଭାପତି ନାଟ୍ୟକାର ସଞ୍ଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପକ ନନ୍ଦକିଶୋର ପରିଡ଼ା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଗୁରୁପ୍ରାଣ କୃଷ୍ଣ ନାୟକ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ସର୍ବେଶ୍ୱର ସେଣ, ମୌସୁମୀ ସାହିତ୍ୟ ଓ ସଂସ୍କୃତି ପରିଷଦର ସମ୍ପାଦକ ଡକ୍ଟର ଶ୍ରୀଧର କୁମାର ସାମଲ, ପ୍ରାଧ୍ୟାପକ ବୃନ୍ଦାବନ ଦାସ, କବି ସୁଭାଷ କୁମାର ରାଉତ ପ୍ରମୁଖ ଯୋଗଦେଇ ପରିବେଶ, ନଦ ନଦୀ, ସବୁଜିମା ଓ ଜୀବନ ଦର୍ଶନକୁ ନେଇ ଏହି କବିତା ସଂକଳନଟି ନିଶ୍ଚିନ୍ତ ଭାବେ ପାଠକମାନଙ୍କୁ ହୃଦୟକୁ ଛୁଇଁପାରିବ। ପ୍ରକୃତି କବି ପ୍ରେମାନନ୍ଦ ଖଣ୍ଡୁଆଳ ପୁସ୍ତକ ସମୀକ୍ଷା, ସମ୍ପାଦକ ସ୍ୱପ୍ନାଂଶୁ କୁମାର ଦାସ ସ୍ୱାଗତ ଭାଷଣ, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ଦ୍ୱିବେଦୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆମ ଗାଁ ସାହିତ୍ୟ ପରିଷଦ ତରଫରୁ କବୟିତ୍ରୀ ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କବୟିତ୍ରୀ ବିକାଶୀ ପ୍ରିୟଦର୍ଶିନୀ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ଅଜୟ କୁମାର ପାତ୍ର, ନାରାୟଣ ପତି, ଭରତ ଚରଣ ସାହୁ, ଟିଟିକାନ୍ତ ନାୟକ, ଆରାଧନା ଦାସ, ଗୋଲାପ ରାଉତ, ରଞ୍ଜନ ବାଇ, ବାପିନ ମଲ୍ଲ, ଶ୍ରୀଧର ମହାନ୍ତି, ଶରତ କୁମାର ରାଉତ, ମଧୁସୂଦନ ଗେରୋ, ଶଶିକାନ୍ତ ଦାସ, ନୃସିଂହଚରଣ ତ୍ରିପାଠୀ, ଜ୍ୟୋତ୍ସ୍ନାରାଣୀ ସୁତାର ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ କବିତା ପାଠ କରିଥିଲେ। ପୌର ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସର୍ବଶେଷରେ କାର୍ଯ୍ୟକାରୀ ସଭାପତି ଟିଟିକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
କହିବେ ମ୍ୟାଡ଼ାମ୍।
ଆଜ୍ଞା, ମୋର ଆଜି ପ୍ରଥମ କବିତା ସଂକଳନ "ନଦୀର ନାମ ଚିତ୍ରୋତ୍ପଳା" ଉନ୍ମୋଚିତ ହେଲା। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଏବଂ ଅନେକ ଦିନର ପରିଶ୍ରମ ମୋର ଆଜି ସଫଳ ହେଇଛି। ଏବଂ ମୁଁ କାହିଁକି ଅନେକ ଶୀର୍ଷକ ଥାଉ ଥାଉ ନଦୀର ନାମ ଚିତ୍ରୋତ୍ପଳା ରଖିଲି, ତା ପଛରେ କାରଣ ଅଛି। ତା ପଛର କାରଣ ହେଲା, ମୋର ଘର ଗୋଟେ ଅଖ୍ୟାତ ପଲ୍ଲୀରେ, ସେ ଚିତ୍ରୋତ୍ପଳା ନଦୀ କୂଳରେ। ନଦୀ ସହିତ ମୋର ପିଲାଦିନରୁ ସମ୍ପର୍କ। ନଦୀ କୂଳରେ ମୋର ଘର। ମୁଁ ପ୍ରକୃତି ପ୍ରେମୀ। ମୁଁ ପ୍ରକୃତିକୁ ଭଲ ପାଏ। ମୁଁ ଭଲ ପାଏ ମୋ ମାଟିକୁ, ମୋ ଗାଁକୁ, ମୋ ମାଆକୁ, ମୋ ନଦୀକୁ। ଏବଂ ବର୍ତ୍ତମାନ ବାପା ମା ଏବେ ଆଉ ମୋର ପାଖରେ ନାହାନ୍ତି। ତେଣୁ ବର୍ତ୍ତମାନ ନଦୀ ହିଁ ମୋର ପରିଚୟ। କାହା ପାଖରୁ ଇନ୍ସପିରେସନ୍ ହେଇନି। ମୁଁ ନିଜେ ହିଁ ସ୍ଥିର କରିଛି ଯେ ମୋର ପରିଚୟ, ମୋ ଅଞ୍ଚଳର ପରିଚୟ ଯଦି ଚିତ୍ରୋତ୍ପଳା, ତାହା ହେଉ ପଛେ ଅଖ୍ୟାତ, ହେଉ ପଛେ ଅଜ୍ଞାତ ଅନ୍ୟମାନଙ୍କ ପାଖରେ, କିନ୍ତୁ ସେଇ ନଦୀ ମୋର ପ୍ରିୟ। ତେଣୁ ଯାହାକୁ ମୁଁ ଏତେ ଭଲ ପାଏ, ତେଣୁ ତାର ଶୀର୍ଷକ, ମୋର କବିତାର ଶୀର୍ଷକ "ନଦୀର ନାମ ଚିତ୍ରୋତ୍ପଳା" ରଖିବାକୁ ମୁଁ ଚାହେଁ।
କେତେଟା କବିତା ତା ଦେହରେ ଅଛି ଆଉ କେତେ ପୃଷ୍ଠା ବିଶିଷ୍ଟ ବହିଟି, ପୁସ୍ତକଟି?
ପୁସ୍ତକର ପୃଷ୍ଠା 188। କବିତା ଅଛି ସେଥିରେ 77ଟି ଏବଂ ବିଭିନ୍ନ ପ୍ରକାରର କବିତା।
ଆପଣ ନିଜର ଲିପିବଦ୍ଧ ନା ଆପଣ ଆଉ କାହା ଭିତରେ ସ୍ଥାନ ଦେଇଛନ୍ତି?
ମୁଁ କାହାର କବିତାକୁ ସେଥିରେ ସ୍ଥାନ ଦେଇନି। ସମସ୍ତ କବିତା ମୋର ସ୍ୱଲିଖିତ, କିଛି ଛନ୍ଦମୁକ୍ତ କବିତା ଏବଂ କିଛି ଛନ୍ଦଯୁକ୍ତ କବିତା।
କ'ଣ କହିବେ ଆପଣ, ଯେଉଁ ଯୁବପିଢ଼ି ଅଛନ୍ତି କି ଆପଣଙ୍କର ବୟସ୍କ ଲୋକମାନେ ଯେଉଁମାନେ କବିତାକୁ ଆକୃଷ୍ଟ ବା ଇଏ କରିବାକୁ ଚାହୁଁଛନ୍ତି, ନିଜର କରିବାକୁ ଚାହୁଁଛନ୍ତି, କେମିତି କ'ଣ ଆକୁ?
ମୁଁ କହିବି ଯେ ସାହିତ୍ୟ ଏକ ସାଧନା ଏବଂ ଏହାକୁ ମାନେ କବିତା ଲେଖିବା ଈଶ୍ୱରଙ୍କର ଦାନ। ତେଣୁ ଯାହା ପାଖରେ ଏହି କଳା ଅଛି, ସେ ନିଶ୍ଚିତ ଭାବରେ କିଛି ସମୟ ସେଥିରେ ଦେବା ଉଚିତ ଏବଂ କବିତା ଲେଖିବା ଉଚିତ ଏବଂ ସାହିତ୍ୟକୁ ଭଲ ପାଇବା ଉଚିତ।
ଧନ୍ୟବାଦ।
ଏବଂ ପରିଶ୍ରମ କଲେ ଆମେ ସାଧନାର ଶୀର୍ଷ ଦେଶରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା।
ଆଜ୍ଞା।
ସ୍ୱପ୍ନାଂଶୁ କୁମାର ଦାସ, ସେକ୍ରେଟାରୀ, ଆମ ଗାଁ ସାହିତ୍ୟ ପରିଷଦ।
ସାର୍, ସମ୍ପାଦକ ହିସାବରେ ଆଜି ଆପଣଙ୍କର ଜଣେ ସଭ୍ୟା ହିସାବରେ ଆଜି ବହି ଉନ୍ମୋଚନ କରିଛନ୍ତି।
ଆମ ଗାଁ ସାହିତ୍ୟ ପରିଷଦର ଜଣେ ସକ୍ରିୟ ସଭ୍ୟା ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ଷଡ଼ଙ୍ଗୀ, ଯିଏକି ବିଜ୍ଞାନ ଛାତ୍ର ଓ ଶିକ୍ଷୟିତ୍ରୀ ହେଇ ମଧ୍ୟ ସାହିତ୍ୟରେ ଦଖଲ ଅନ୍ଦାଜ କରିଛନ୍ତି ଏବଂ ନିଜର ପିଲାଦିନର ଆଉ ସେଇ ଚିତ୍ରୋତ୍ପଳା ନଈର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇ ସୁନ୍ଦର କବିତା ସଂକଳନ କରିଛନ୍ତି। ଆମେ ନିଶ୍ଚିତ ଭାବେ ଆଶା କରିବା ସେ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିବ। ଆଗକୁ ଆହୁରି ଆଗକୁ ସେ ବଢ଼ନ୍ତୁ। ଆମ ଗାଁ ସାହିତ୍ୟ ପରିଷଦ ତାଙ୍କ ପଛରେ ସମ୍ପୂର୍ଣ୍ଣ ସହଯୋଗ କରିବ।
ଟିକେ ପରିଚୟ ଦେବେ ଟିକେ।
ମୁଁ ପ୍ରେମାନନ୍ଦ ଖଣ୍ଡୁଆଳ, ରାଜନଗର।
ସାର୍।
ସାର୍, କ'ଣ କହିବେ, ଆଜି ଯେଉଁ ବହି ଉନ୍ମୋଚନ କରାଯାଉଛି, ଯେଉଁ ଚିତ୍ରୋତ୍ପଳା?
ଆଜି କବି ସ୍ଵର୍ଣ୍ଣମୟୀ ଷଡ଼ଙ୍ଗୀଙ୍କର ପ୍ରଥମ କବିତା ସଂକଳନ ନଦୀର ନାମ ଚିତ୍ରୋତ୍ପଳା ଉନ୍ମୋଚିତ ହେଲା। ଏକ ସୁଖପାଠ୍ୟ ଏବଂ ବୋଧଗମ୍ୟ କବିତା ବହି। ତାକୁ ପଢ଼ିଲେ ଆପଣମାନେ ଜାଣିପାରିବେ, ଗୋଟେ ପୋଖତ ହାତରେ ତିଆରି ଏ କବିତାର କଳେବର, ଏ କବିତା ବହିର କଳେବର। କେବେ ହେଲେ ପାଠକ ଏ ବହି ପଢ଼ି ନିରାଶ ହେବେ ନାହିଁ ନିଶ୍ଚୟ।
ଏଇ ଯେଉଁ ଚିତ୍ରୋତ୍ପଳା ଲେଖାଯାଇଛି, ନଦୀର ନାଁ ଭିତରେ ଅଛି, ତା ଦେହରେ କ'ଣ ଏମିତି କିଛି କିଛି ସଂକ୍ଷେପରେ?
କବିଙ୍କର ଘର ଚିତ୍ରୋତ୍ପଳା କୂଳରେ। ତାଙ୍କର ବାଲ୍ୟ ଜୀବନ, କୈଶୋର ଚିତ୍ରୋତ୍ପଳା ସହିତ କଟିଛି। ତାଙ୍କର ବନ୍ଧୁ, ତାଙ୍କର ସହଚର ଏବଂ ତାଙ୍କର ମା ଭଳି ସ୍ନେହ ତାଙ୍କଠାରୁ ପାଇଛନ୍ତି। ତେଣୁ ଅନୁପ୍ରାଣିତ ହେଇଛନ୍ତି ନଦୀ ଉପରେ କିଛି ଲେଖିବା ପାଇଁ। ପ୍ରଥମେ ସେଇ ନଦୀ ଉପରେ ଲେଖିଛନ୍ତି ଏବଂ ଚିତ୍ରୋତ୍ପଳା ନାଁ ହିଁ ଦେଇଛନ୍ତି।
ମୁଁ ଡକ୍ଟର ସୁଧାଂଶୁ ଶେଖର ଦ୍ୱିବେଦୀ, କବିଙ୍କର ସ୍ୱାମୀ।
ସାର୍, ଆଜି ଜଣେ ଯେଉଁ ଆପଣଙ୍କର ନିଜର ମାନେ ନିଜ ଲୋକ ଆଜି ଯାଇକି ବହି ଉନ୍ମୋଚନ କରୁଛନ୍ତି, କିନ୍ତୁ ସାର୍ କେତେ ଆକୃଷ୍ଟ ଅଛନ୍ତି ଆଉ କ'ଣ ସାର୍ କହିବେ ଏ ବିଷୟରେ ଆପଣ ଶିକ୍ଷା?
ମୁଁ ତାଙ୍କୁ କବିତା ଲେଖିବାରେ ଉତ୍ସାହିତ କରେ ଏବଂ ମୁଁ ଜାଣିଛି ଯେ ୱାର୍ଡ଼ସୱାର୍ଥ ଥରେ କହିଥିଲେ, "Poetry the spontaneous overflow of powerful feeling." ତେଣୁ ସେଇ ପାୱାରଫୁଲ୍ ଫିଲିଂକି ହଜିବାକୁ ଦିଏନି ତାଙ୍କୁ। ତେଣୁ ସେ ତାଙ୍କର କବିତା ଲେଖନ୍ତି, ମୁଁ ସହଯୋଗ କରେ। ସେ ମୋତେ ପଢ଼ା ଦୁଇ ଜଣ ସାଙ୍ଗ ହେଇକରି ସେ କବିତାକୁ ସମୀକ୍ଷା ବି କରୁ, କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ରହିଲା। ଏବଂ ମୁଁ ତାଙ୍କୁ ଅନେକ ସମୟରେ ଇମେଜ୍ର କଥା କୁହେ, ଇମେଜ୍, ମିଥ୍ ଏସବୁ ପ୍ରୟୋଗ କରିବା ପାଇଁ, ବିଶେଷ ଭାବରେ ଅନ୍ୟ ବହି ସବୁ ଏବଂ ପଢ଼ିବା ପାଇଁ ତାଙ୍କୁ କହେ। ଏବଂ ସେ ବେଶୀ ଭଲ ପାଆନ୍ତି କବି ସୀତାନନ୍ଦ ମହାପାତ୍ରଙ୍କ କବିତା ପଢ଼ିବା ପାଇଁ। ମୁଁ ସୀତାନନ୍ଦ ମହାପାତ୍ରଙ୍କ କବିତା ବି ମୁଁ ଯେତେବେଳେ କଲେଜରେ ଅଧ୍ୟକ୍ଷ ଥିଲି, ତାଙ୍କୁ ଆଣିକି ଯୋଗେଇଛି। ଏବେ ବି ବହି।
ଆପଣ ଏତେ ସହଯୋଗ କରୁଛନ୍ତି, ଆପଣ ତ ଜଣେ କବି ବନି ପାରିଥାନ୍ତେ, କାହିଁ ଆପଣ?
କବିତା ଲେଖା ଲେଖି କରୁଥିଲେ ଆଗରୁ, ହଠାତ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ତ ହେଇଗଲା। ଆଉ ମୁଁ ଏବେ ସହଯୋଗ କରୁଛି, ସହଧର୍ମିଣୀକୁ ସହଯୋଗ।
ଆପଣ ମ୍ୟାଡ଼ାମଙ୍କର କେତେ ଆଗକୁ ଆଉ ନେବାକୁ ଚାହୁଁଛନ୍ତି ବା ଆଉ କେତେଟା ବହି ପାଇଁ ଇଚ୍ଛା
ସେ ତାଙ୍କର ସେ ଯାହା ହରେଇଛନ୍ତି ଜୀବନରେ, ସେଇଟା ପୁନର୍ବାର ତାକୁ ପାଆନ୍ତୁ ଜୀବନରେ, ଏଇଟା ମୋର କାମନା।
ଆଜ୍ଞା, thank you.